ପାରାଦୀପରେ ରହିଥିବା ତିନିଗୋଟି ଟ୍ରକ୍ ମାଲିକ ସଂଘ ନିର୍ବାଚନର ବିଗୁଲ ବାଜି ସାରିଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୀତି ସରଗରମ ହୋଇପଡ଼ିଛି। ଗୋଟିଏ ପଟେ ଗୌତମ ନାୟକ ଓ ତାଙ୍କର ପ୍ୟାନେଲର ସମସ୍ତ ପ୍ରାର୍ଥୀମାନେ ମଧୁବନ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ଆସି ସଂଘ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ରହିଥିବା କାର୍ଯ୍ୟକର୍ତ୍ତାମାନେ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ମାଲିକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେଉଁ କର୍ମକର୍ତ୍ତାମାନେ ରହିଥିଲେ, ସେମାନେ କେବଳ ମିଛ କଥା କହିବାରେ ଏକ୍ସପର୍ଟ ବୋଲି ସଭାପତି ପ୍ରାର୍ଥୀ ଗୌତମ ନାୟକ କହିଥିବା ବେଳେ ମାଲିକମାନେ ଏଥିର ପରିବର୍ତ୍ତନ ଆଣିବେ ବୋଲି କହିଛନ୍ତି ସମ୍ପାଦକ ପ୍ରାର୍ଥୀ ରଞ୍ଜନ କୁମାର ଧଳ। ସେହିଭଳି ସୁଧୀର ଜେନାଙ୍କ ପ୍ୟାନେଲର ସମସ୍ତ ପ୍ରାର୍ଥୀମାନେ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶୁଭେଚ୍ଛୁ ଓ ସମର୍ଥକମାନଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ଆସି ସଂଘ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଆସିଲେ ଅନେକ ନେତା, ବିରୋଧୀ ଅନେକ କଥା କହିବେ, ତାହା ସ୍ୱାଭାବିକ କଥା। ମୁଁ ପୂର୍ବରୁ ସମ୍ପାଦକ ଭାବରେ କାର୍ଯ୍ୟ କରିଛି। ମାଲିକମାନେ ଜାଣିଛନ୍ତି ମୁଁ କ'ଣ ଓ ମୋର ପ୍ୟାନେଲ କ'ଣ। ମୁଁ ସର୍ବଦା ମାଲିକମାନଙ୍କ ପାଇଁ କ'ଣ କାମ କରିଛି, ତାହାର ଜବାବ ମାଲିକମାନେ ଜାଣିଛନ୍ତି। ମାଲିକମାନେ ଆଜି ଅନେକ ସମସ୍ୟା ନେଇ ଗତି କରୁଛନ୍ତି। ତେଣୁ ମୁଁ ଓ ମୋର ପ୍ୟାନେଲର ପ୍ରାର୍ଥୀମାନେ ବିଜୟ ଲାଭ କଲେ ମାଲିକମାନଙ୍କ ଜୀବିକା ଓ ପେଟ ପ୍ରତି ଚିନ୍ତା କରିବୁ ବୋଲି କହିଛନ୍ତି ସଭାପତି ପ୍ରାର୍ଥୀ ସୁଧୀର ଜେନା।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ। 2026-28 ମସିହା ପାଇଁ ଆଜିର ଆମର ନୋମିନେସନ୍ ନାମାଙ୍କନ ପତ୍ର ଦାଖଲ କରିବା ତାରିଖ ଧାର୍ଯ୍ୟ ତାରିଖ ଥିଲା ଏବଂ ଆଗାମୀ 17 ତାରିଖ ଦିନ ଆମର ନିର୍ବାଚନ ତାରିଖ ଅଛି, ଯାହାକି ସକାଳ 7 ଘଟିକାରୁ ସନ୍ଧ୍ୟା 3 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ ଦେବାର ଅଛି, ପ୍ରୋଗ୍ରାମ ଅଛି ଏବଂ ତାପରେ ସେଇ ଉକ୍ତ ଦିନ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଯିବ। ଏଇଟା ତ ଜଗତର ନାଥ ଜଗନ୍ନାଥଙ୍କ ନାମରେ, ପୁରା ବିଶ୍ୱର ଯିଏ ଦେବତା ତାଙ୍କ ନାମରେ ପରିଗଣିତ ଇଏ ସଂଘଟି। ଆପଣମାନଙ୍କ ମାଧ୍ୟମରେ ବି ସମସ୍ତେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଇଏ ବି ଗୋଟେ ଶୃଙ୍ଖଳିତ ସଂଘ, ଯାହାକି ସାରା ଭାରତବର୍ଷରେ କୋଣ ଅନୁକୋଣରେ ବି ପରିଚିତ। ତେଣୁ ଆଜିକା ଦିନରେ ଯେଉଁ ଟ୍ରକ୍ର ସମସ୍ୟା, ଆପଣମାନେ ବି ଭଲ ଭାବରେ ଅଙ୍ଗାନୁଗାନ ଭାବରେ ଜାଣିଥିବେ। ଟ୍ରକ୍ ସମସ୍ୟା ଦିନକୁ ଦିନ କେବେ ନିମ୍ନ ସ୍ତରକୁ ଆସୁଛି। ଏଠି ହଜାର ହଜାର ଭାଇମାନଙ୍କର ପେଟ ପାଟଣା ବି ରହୁଛି। ଏଠି ପରୋକ୍ଷ ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଭାଇ ପରିବାର ଏଠି ଭରଣ ପୋଷଣ ଉପରେ ନିର୍ଭର, ପ୍ରତିପୋଷଣ ଉପରେ ନିର୍ଭର କରୁଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ 17 ତାରିଖ ଦିନ ଫଳାଫଳ ଯଦି ମହା ଆଶୀର୍ବାଦ ପରି ଠିକ୍ ହୁଏ, ମୁଁ ଭାଇମାନଙ୍କ ପେଟ ପାଇଁ ଦିନ ରାତି ଚେଷ୍ଟା କରିବି, ତାଙ୍କ ଗାଡ଼ି କେମିତି ସୁରୁଖୁରୁରେ ଚାଲିବ। ଆଗାମୀ ଦିନ, ଆଜିର ଦିନରେ ଯେମିତି ଗାଡ଼ିର ବ୍ୟବସାୟ ନିମ୍ନ ସ୍ତରକୁ ଆଜି କେମିତି ଉଚ୍ଚ ସ୍ତରକୁ ଯିବ, ଭାଇମାନେ ସୁରୁଖୁରୁରେ ଶାନ୍ତିରେ ମୁହଁରେ ହସ ଫୁଟିବ, ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସଂକଳ୍ପ କରୁଛି।
ଆସନ୍ତା 17 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ, ଯାହାକୁ ନେଇ ସଂଘ ରାଜନୀତି ସରଗରମ ହୋଇଥିବା ବେଳେ ଉଭୟ ଟିମ୍ ନିଜର ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ କାହା ଉପରେ ମାଲିକମାନେ ପୁଷ୍ପବୃଷ୍ଟି କରିବେ, ତାହା ଆଗାମୀ 17 ତାରିଖ ସନ୍ଧ୍ୟାରେ ସ୍ପଷ୍ଟ ହେବ।
ନମସ୍କାର, ମୁଁ ଶ୍ରୀ ରଞ୍ଜନ କୁମାର ଧଳ, ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଛିଡ଼ା ହୋଇଛି। ମୁଁ ଗୋଟିଏ ଆମର ଟିମ୍, ଆମର ସଭାପତି ଯିଏ ଯେମିତି କହିଲେ ଗୌତମ କୁମାର ନାୟକ, ତାଙ୍କ ଟିମ୍ରେ ମୁଁ ବହୁତ ଏତେ ନିଜକୁ ଇନ୍ସପାୟାର୍ଡ଼ ହେଇଛି। ଆମେ ଏଣ୍ଟାୟାର ଟିମ୍ କେମିତି ଯଦି ଆସିବ, ସିଷ୍ଟମଟାକୁ ମୋ ନିଜ ଭାବରେ ମୁଁ ନିଜ ଚେଷ୍ଟା କରିବି, ଶତ ଚେଷ୍ଟା କରିବି, ବହୁତ କମ୍ ଦିନ ଭିତରେ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ସାରା ଓଡ଼ିଶାରେ ତାକୁ ଗୋଟେ ଅଲଗା ଭାବରେ ମୁଁ ମୋ ପାରଦର୍ଶିତା କରି ଦେଖେଇବି ଏବଂ ପୁରା ଟ୍ରାନ୍ସପାରେନ୍ସି ଆଣିବି। ଏ ଲଜିଷ୍ଟିକ୍ସ ଅପରେସନଟାକୁ ବହୁତ ସ୍ମୁଥଲି କରିବି। ଲୋକଙ୍କ ପାଖରେ ମୋବାଇଲ ଆପ୍ରେ ଆପଣ ଘରେ ବସିକି ସମସ୍ତେ ନିଜର ବିଜନେସଟାକୁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ଏତିକି କହିବି, ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଆମେ ଦେବୁ। ଏଇ ଜଗନ୍ନାଥ ମନ୍ଦିରରେ ମୁଁ ଆଜି ଶପଥ କରି କହୁଛି, ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଲୋକମାନେ ଯେମିତି ଚାହୁଁଛନ୍ତି ଗୋଟେ ସତ୍ତା ପରିବର୍ତ୍ତନ, ଆମେ ପରିବର୍ତ୍ତନ ଆଣିବୁ।
ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ ପ୍ରାର୍ଥୀ। ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି 26ରୁ 28 ମାସ ପାଇଁ, ଯେଉଁ ଭରସା ଲୋକମାନେ ମୋ ଉପରେ 22 ମସିହା ରଖି ଆସିଛନ୍ତି, ସେ ଭରସା ଏ ବି 2026 ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଖାଇଗଲା ନେଇଗଲା, ଯାହା ସବୁ ଚାଲିଛି, ନିର୍ବାଚନ ଆସିଲେ ଏଇଟା ଆଜ୍ଞା ନୂଆ କଥା ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଚାଲେ ଏବଂ ଫ୍ୟାବ୍ରିକେସନ୍ ବି ବହୁ ଫ୍ୟାବ୍ରିକେଟେଡ଼ ତଥ୍ୟ ମାର୍କେଟରେ ପ୍ରକାଶ କରାଯାଏ। ଏଇଟା ଦେଶ ରାଜନୀତି, ରାଜ୍ୟ ରାଜନୀତି, ସଂଘ ରାଜନୀତିରେ ବି ଏଇଟା ନୂଆ କଥା ନୁହଁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।